ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ରବିବାରରେ କେଉଁ କାମ କରିଲେ ଶୁଭ, କେଉଁ କାମ କରିଲେ ଅଶୁଭ, କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ, ସୂର୍ଯ୍ୟଦେବ କିପରି ପ୍ରସନ୍ନ ହେବେ, କେଉଁ ବାରରେ କେଉଁ କାମ କଲେ ଶୁଭ ହେବ, ଚାଲନ୍ତୁ ଜାଣିବା। ଶୁକ୍ରବାର, ସୋମବାର, ବୁଧବାର ଏବଂ ଗୁରୁବାର ଏହି ଚାରିବାର ସମସ୍ତ ଶୁଭ କର୍ମରେ ପ୍ରଶସ୍ତ। ରବିବାର, ମଙ୍ଗଳବାର, ଶନିବାର ଏହି ତିନି ବାର ପ୍ରତ୍ୟେକ କାର୍ଯ୍ୟରେ ଶୁଭ ହେବ। ପ୍ରତିଦିନ ଶୁଭ କଲ୍ୟାଣକାର ହୋଇଥାଏ, କିନ୍ତୁ ଯଦି ଭାଗ୍ୟ ଅନୁକୂଳ ନଥାଏ ତେବେ ଏହାର ପ୍ରତିକୂଳ ପ୍ରଭାବ ପଡ଼ିଥାଏ। ତେବେ ଯଦି ଆପଣ ଘରୁ କୌଣସି ଶୁଭ କାର୍ଯ୍ୟ କରିବାକୁ ଯାଉଛନ୍ତି, ତେବେ କେଉଁ ଦିନରେ କରିବେ, ଏହାର କ'ଣ ରହିଛି ସମାଧାନ, ଏହି ପଦକ୍ଷେପ ଗୁଡ଼ିକ ଦିନର ପ୍ରତିକୂଳତା ଅନୁକୂଳତା ପରିବର୍ତ୍ତନ ହୋଇଥାଏ। ରବିବାରର କର୍ମ ନିର୍ଣ୍ଣୟ: ରାଜକର୍ମ, ରାଜାଭିଷେକ, ରାଜଗମନ, ରାଜଦର୍ଶନ, ଯଜ୍ଞ, ହୋମ ଆଦି କର୍ମ, ଭୂମିକର୍ମ ପ୍ରଭୃତି ରବିବାର ଦିନ କରିପାରିବେ। ରବିବାର ଦିନ କ'ଣ କରିବେ? ଏହି ବାରରେ ବିଜ୍ଞାନ, ଇଞ୍ଜିନିୟରିଂ, ସେନା, ଶିଳ୍ପ ଶକ୍ତି, ଚିକିତ୍ସା, ପ୍ରଶାସନିକ ଶିକ୍ଷା, ନୂତନ ବସ୍ତ୍ର ଧାରଣ, ନୂତନ ଅଳଙ୍କାର ଧାରଣ କରିବା ଶୁଭ ହୁଏ। ବ୍ୟବସାୟୀ ସମ୍ବନ୍ଧିତ ରାଜ୍ୟ ପ୍ରଶାସନିକ କାର୍ଯ୍ୟ, ସେନା ଅଧିକାରୀ, ଔଷଧ, ଶସ୍ତ୍ର, ଅଗ୍ନି, ଖାଦ୍ୟ ଶସ୍ୟ, ସୁନା, ରୂପା, ଗାଈ ବଳଦର କ୍ରୟ ବିକ୍ରୟ, ଚିକିତ୍ସା, ବୈଦ୍ୟୁତିକ ମନ୍ତ୍ର ଜପ, ଯଜ୍ଞ ଅନୁଷ୍ଠାନ କାର୍ଯ୍ୟ କରିଲେ ଶୁଭ ହୋଇଥାଏ। ରବିବାର ଦିନ ଯିବା ସମୟରେ ନିଜ ପାଖରେ ଏକ ପାନପତ୍ର ରଖି ଯାଆନ୍ତୁ। ଦେଖିବେ ଆପଣ ଯୁଆଡ଼େ ବି ଯାଉଛନ୍ତି, ପାନପତ୍ର ରଖିଗଲେ ଆପଣଙ୍କର କର୍ମ ଶୁଭରେ ପରିଣତ ହୋଇଥାଏ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିତେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।